ଆଜିକାଲି ଆଉ ଦେଖାଯାଉ ନାହିଁ ପତୁଲି ବା ବେଙ୍ଗଳା ପଡ଼ିବା। ଆଗରୁ ଚାଷୀମାନେ ବିଲରୁ ଧାନ କାଟି ଆଣିବା ପରେ ନିଜ ଖଳାକୁ ଧାନ ବୋହି ଆଣି ପୁଞ୍ଜି ମାରି ରଖନ୍ତି। ପୁଣି ପରେ ନିଜର ସୁବିଧା ଅନୁସାରେ ଭୋର ଭୋର ନିଜ ଖଳାରେ ବଳଦ ଯୋଡ଼ି ପତୁଳି ବା ବେଙ୍ଗଳା ପକାନ୍ତି। ପୌଷ ମାଘର ଶୀତକୁ ଖାତିର ନକରି ଧାନ ଅମଳ ପାଇଁ ଲାଗିଯାଏ ପତୁଲି କାମରେ। ହେଲେ ଆଜି ଆମ ବିକାଶଶୀଳ ରାଷ୍ଟ୍ରରେ ବିଜ୍ଞାନର ପ୍ରଗତି ହେତୁ ତାହା ହଜିଯିବାକୁ ବସିଲାଣି। ଅଳ୍ପ ଖର୍ଚ୍ଚରେ ଅଳ୍ପ ପରିଶ୍ରମରେ ଯନ୍ତ୍ର ସାହାଯ୍ୟରେ ଧାନ ସବୁ ଅମଳ ହେଉଅଛି। ଆମ ରୂପାଥାଳିଆ ଟିମ୍ ମୟୂରଭଞ୍ଜ ଯାଇଥିବା ସମୟରେ କପ୍ତିପଦା ବ୍ଲକର ଏକ ଆଦିବାସୀ ସାହିରେ ଜଣେ ଚାଷୀ ଭାଇ ପତୁଳି ନିଜ ଗାଈ ଓ ବଳଦ ସାହାଯ୍ୟରେ ପକାଉଥିବା ସମୟରେ ଆମେ ତାର ଫଟୋ ଉତ୍ତୋଳନ କରି ଆଣିଥିଲୁ। ତାହା ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବାର ଏହା ଏକ ପ୍ରୟାସ ମାତ୍ର। Bureau report, Rupathalia news.